ଆମ ନିଆଳି ମହାବିଦ୍ୟାଳୟ ଆମ ନିଆଳିର ହେଉଛି ଗର୍ବ ଗୌରବ। ତେଣୁ ଆଜି 49ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ତେଣୁ ଆଜି ପାଳନ ଅବସରରେ ଆମେ ଅନୁଧ୍ୟାନ କରୁଥିଲୁ ଯେ କଲେଜର ଭିତ୍ତିଭୂମି କ'ଣ କ'ଣ ହେଉଛି, କ'ଣ କ'ଣ ହେଲା। ତେଣୁ ଆଜି ବି ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ଗୃହ ଉଦ୍ଘାଟନ କରାଗଲା। ତେଣୁ କଲେଜ ଆଗାମୀ ଦିନ ଆର ବର୍ଷକୁ 50ତମ ପ୍ରତିଷ୍ଠା ଦିବସ ପାଳନ କରିବ। ସେଥିପାଇଁ ଆମେମାନେ ସମସ୍ତେ ମିଳିମିଶିକି ଏବେଠାରୁ ପ୍ରସ୍ତୁତି ଆମେ ଆରମ୍ଭ କରୁଛୁ। ତେଣୁ ଏହା ହେଉଛି ଆଉ ପ୍ରତିଷ୍ଠା ଦିବସରେ ଆଜି ସମସ୍ତଙ୍କୁ ମୁଁ ଆଜି କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷ ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଇଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ହେଉଛି ଶୃଙ୍ଖଳା, ଶୃଙ୍ଖଳାର ଶିକ୍ଷାଦାନ ଦିଆଯିବାର ଆବଶ୍ୟକ ଅଛି। ଆଜିକାଲି ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ତେଣୁ ସେଥିପାଇଁ ମଧ୍ୟ ଟିକେ ଆଧ୍ୟାତ୍ମିକ ଚେତନାର ବି ଆବଶ୍ୟକ ରହିଛି। ତ ସମୟ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଯୁଗର ବି ପରିବର୍ତ୍ତନ ହେଉଛି। ତେଣୁ ସେଇ ଅନୁସାରେ ସମସ୍ତେ ସଚେତନ ହେଲେଣି। କିଛି ଜାଗାରେ କିଛି ଅସୁବିଧା ହେଉଛି, ସେଥିପାଇଁ ଯେ ସମସ୍ତ ଛାତ୍ର ସମାଜ ଆଉ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଦାୟୀ କରିବା ଆମେ, ସେଇଟା ନୁହଁ। ତେଣୁ କିଛି ଜିନିଷ ଯାହା ଘଟୁଛି ତାର ପୁନରାବୃତ୍ତି କିଭଳି ଭାବରେ ନ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛୁ।
ନିଆଳି ମହାବିଦ୍ୟାଳୟର ଯେଉଁ 49ତମ ପ୍ରତିଷ୍ଠା ଦିବସ, ଏ ଅବସରରେ ମୁଁ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ବିଦ୍ୟାର୍ଥୀ, ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ, ସମସ୍ତଙ୍କୁ ମୋର ଅଭିବାଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମହାବିଦ୍ୟାଳୟର ବିକାଶ ଦିଗରେ ସମସ୍ତେ ଆସନ୍ତୁ, ମିଳିମିଶି କାମ କରିବା, ଏପରି ଏକ ଆହ୍ୱାନ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ମାନ୍ୟବର ବିଧାୟକ ଗୋଟିଏ ବର୍ଷ ତଳେ ଏହି ପ୍ରତିଷ୍ଠା ଦିବସରେ ମହାବିଦ୍ୟାଳୟକୁ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ପାଖରେ ଥିଲେ ମଧ୍ୟ ତାଙ୍କର ସାଂସଦ ବିଭୁ ପ୍ରସାଦ ତରାଇ ମହୋଦୟ। ସେ ଦେଇଥିବା ପ୍ରତିଶ୍ରୁତି ଅନେକାଂଶରେ ପରିପୂର୍ଣ୍ଣ କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ଆମେ ଆନୁମାନିକ 2 କୋଟି 6 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେବାର ବ୍ୟବସ୍ଥା ମାନ୍ୟବର ବିଧାୟକ ମହୋଦୟ କରିଛନ୍ତି। ମାତ୍ର ଏହା ଯଥେଷ୍ଟ ନୁହେଁ। ଦୀର୍ଘ ଦିନର ଅବହେଳାର ଶିକାର ହୋଇଥିବା ନିଆଳି ମହାବିଦ୍ୟାଳୟ ଆସନ୍ତା ବର୍ଷକ ପରେ ଠିକ୍ ଆଜିର ଦିନରେ 2026 ମସିହା ଅଗଷ୍ଟ 4 ତାରିଖ ଦିନ ସୁବର୍ଣ୍ଣ ଜୟନ୍ତୀର ଉଦ୍ଘାଟନୀ ଉତ୍ସବ ହେବ ଓ ଗୋଟିଏ ବର୍ଷର କାର୍ଯ୍ୟକ୍ରମ ଚାଲିବା ପରେ 27 ମସିହା ଅଗଷ୍ଟ 4 ତାରିଖ ଦିନ ଏହାର ଉଦଯାପନ ହେବ। ତ ଏହା ପୂର୍ବରୁ ଆମକୁ ଅନେକ ରାସ୍ତା ଅତିକ୍ରମ କରିବାର ଆବଶ୍ୟକତା ଅଛି। ଗୋଲ୍ଡେନ୍ ଜୁବୁଲି ହଲ୍ଟିଏର ଆବଶ୍ୟକତା ଅଛି, ଯେଉଁଥିରେ ଅନ୍ତତଃ ପକ୍ଷେ 500ରୁ 700 ବିଦ୍ୟାର୍ଥୀଙ୍କୁ ଏହା ଆକୋମୋଡେଟ୍ କରିପାରିବ। ପୁନର୍ବାର ନିଆଳି ମହାବିଦ୍ୟାଳୟର ପାଚେରୀ କାର୍ଯ୍ୟ ସରିନାହିଁ, ଏ ବର୍ଷ ସରିବାର ନିହାତି ଆବଶ୍ୟକତା ଅଛି। ଖେଳ ପଡ଼ିଆର ବିକାଶ ହେବ, ତାପରେ ଯାଇ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ବିଭିନ୍ନ କ୍ରୀଡ଼ା ମହୋତ୍ସବ ଏଠି ପାଳନ କରାଯିବ। ତେଣୁ ଆମକୁ ଅନେକ କାର୍ଯ୍ୟକ୍ରମ ହାତକୁ ନେବାର ଅଛି ଏବଂ ମୁଁ ଭାରି ଖୁସି, ଏଇ ଯେଉଁ ଆଗାମୀ ବର୍ଷ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ହେବାକୁ ଯାଉଛି, ଏହାର ପୁରୋଧା ଭାବରେ ଆମର ମାନ୍ୟବର ବିଧାୟକ ମହୋଦୟ ସେ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେ ହିଁ ଏହାର ନେତୃତ୍ୱ ନେବେ। ଏବଂ ନିଆଳି ମହାବିଦ୍ୟାଳୟ ଯେତେବେଳେ ଆମର ସୁବର୍ଣ୍ଣ ଜୟନ୍ତୀ ସମାରୋହ ସରିବ, ସୁବର୍ଣ୍ଣ ଜୟନ୍ତୀ ବର୍ଷ ସରିବ, ସେତେବେଳକୁ ଆମେ ଏହାକୁ ଏଠି ପୋଷ୍ଟ ଗ୍ରାଜୁଏସନ୍ PG ଖୋଲି ସାରିଥିବୁ, ଆଉ ଗୋଟିଏ ଦୁଇଟି ବିଭାଗରେ ଆମେ ଅନର୍ସ ଖୋଲି ସାରିଥିବୁ ଏବଂ ମହାବିଦ୍ୟାଳୟର ଯେଉଁ ଅଛି ଆମର ଇନଫ୍ରାଷ୍ଟ୍ରକ୍ଚର, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ହେଉ ବା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ହେଉ, ତାକୁ ଆମେ ସର୍ବୋତ୍କୃଷ୍ଟ ଭାବରେ ପହଞ୍ଚାଇବା ପାଇଁ ବିଧାୟକ ଆମକୁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ହେବ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଏ ବାର୍ତ୍ତାକୁ ଟିକେ ନିଆଳି ଅଞ୍ଚଳର ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ, ନିଆଳିର ଯେଉଁ ଆଲୁମିନିମାନଙ୍କ ପାଖରେ ପହଞ୍ଚାନ୍ତୁ। ସେମାନଙ୍କର ଉପସ୍ଥିତି ନିହାତି ଜରୁରୀ, ଜନସାଧାରଣମାନଙ୍କର ସହଯୋଗ ନିତାନ୍ତ ଜରୁରୀ। ତା ନହେଲେ ଆଉ ଗୋଟିଏ ବର୍ଷ ମଧ୍ୟରେ ଆଉ ଯେଉଁ 2 ବର୍ଷର କାର୍ଯ୍ୟକ୍ରମ, ଗୋଟିଏ ବର୍ଷର ପ୍ରସ୍ତୁତି, ଗୋଟିଏ ବର୍ଷର କାର୍ଯ୍ୟକ୍ରମ, ଆମେ ଏ ଲକ୍ଷ୍ୟରେ ପହଞ୍ଚିବା ଆମ ପାଇଁ କଷ୍ଟକର ବ୍ୟାପାର ହେବ। ମାନ୍ୟବର ବିଧାୟକ ମହୋଦୟ ଯେଉଁ ସଦୟ ସ୍ୱୀକୃତି ଦେଇଛନ୍ତି, ତାହା ସେ ପାଳନ କରିବେ ମୁଁ ଆଶା ରଖିଛି। ଆପଣମାନେ ସହଯୋଗ ପ୍ରଦାନ କରନ୍ତୁ। ଆମେ ନିଶ୍ଚିତ ଭାବରେ ସୁବର୍ଣ୍ଣ ଜୟନ୍ତୀ ପାଳନର ଉଦଯାପନୀ ବେଳକୁ ଆମେ ନିଆଳି ମହାବିଦ୍ୟାଳୟକୁ ଏକ ଉନ୍ନତ, ଏ ଅଞ୍ଚଳର ନୁହଁ ଖାଲି, ସମଗ୍ର ରାଜ୍ୟର ଏକ ଉନ୍ନତ ମହାବିଦ୍ୟାଳୟରେ ପରିଣତ କରିବାର ଆମେ କରିବୁ, ଏହା ନିଃସନ୍ଦେହ। ଆମେ ସେ ଚେଷ୍ଟାରେ ନିଶ୍ଚିତ ଭାବରେ ରହିବୁ।